ଓଡ଼ିଶା ପୁଅ ରାଜବୀର ପାଇଁ ବିଦେଶରେ କରାଯାଉଛି କ୍ୟାମ୍ପେନିଂ। ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ତଥା ଏସ୍ଏମ୍ଏ ଭଳି ମେରୁଦଣ୍ଡ ମାଂସପେଶୀ ରୋଗରେ ଆକ୍ରାନ୍ତ ଫୁଲବାଣୀର 19 ମାସର ପୁଅ ରାଜବୀର ପାଇଁ ଆମେରିକାରେ ଏକାଠି ହୋଇ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି ପ୍ରବାସୀ ଓଡ଼ିଆ। ବିଦେଶରେ ଏବେ ସେଲିବ୍ରେସନ ମାହୋଲ ଚାଲିଥିବା ବେଳେ ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆ ରାଜବୀରକୁ ସାହାଯ୍ୟ କରିବାକୁ ନିଆରା ପ୍ରୟାସ କରିଛନ୍ତି। ଆମେରିକାର ନର୍ଥ କରୋଲିନାରେ ଥିବା କୋର୍ ସହରର ବିଭିନ୍ନ ଚର୍ଚ୍ଚ ବାହାରେ ରାଜବୀରର ଫଟୋ ଲଗାଇ ସାହାଯ୍ୟ ମାଗୁଛନ୍ତି। ଅନଲାଇନ୍ ଜରିଆରେ ଟଙ୍କା ଦାନ କରି ରାଜବୀରକୁ ବଞ୍ଚାଇ ଦେବା ପାଇଁ ବି ସେମାନେ ନିବେଦନ କରୁଛନ୍ତି। ମୃତ୍ୟୁ ସହ ଲଢ଼େଇ କରୁଥିବା ରାଜବୀରକୁ ଜୋଲଗେନ୍ସମା ଇଞ୍ଜେକ୍ସନର ଆବଶ୍ୟକତା ଥିବା ଡାକ୍ତର କହିଛନ୍ତି। ଏହାର ମୂଲ୍ୟ 16 କୋଟି ହୋଇଥିବାରୁ ଏତେ ଟଙ୍କା ଯୋଗାଡ଼ କରିବା ପରିବାର ପକ୍ଷେ ସମ୍ଭବପର ହେଉନି। ତେଣୁ ରାଜବୀରଙ୍କ ବାପା ମା ପୁଅର ଚିକିତ୍ସା ପାଇଁ ରାଜ୍ୟ ରାଜ୍ୟ ବୁଲି ସାହାଯ୍ୟ ମାଗୁଥିବା ବେଳେ ଅନେକ ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଛନ୍ତି।
ମୋର ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ ଓଡ଼ିଶାରୁ ଏବଂ ବର୍ତ୍ତମାନ ମୁଁ ୟୁଏସ୍ଏରେ ରହୁଛି ଏବଂ ମୁଁ ଶୁଣିବାକୁ ପାଇଲି Rajveer, who is from Odisha, is suffering from type 2 SMA disease and he requires 16 crore rupees for his treatment. So I am requesting all to come forward and donate for Rajveer.